ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି ମୋର ମର୍ଣ୍ଣିଂରେ ଗୋଟେ ୟାର ଫାଷ୍ଟ ପାର୍ଟ ପଡ଼ିଥିଲା। ତ ଆପଣମାନେ ଯଦି ଦେଖିନଥିବେ ଫାଷ୍ଟ ପାର୍ଟଟା, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଯାଇକି ଦେଖିନିଅନ୍ତୁ। କାରଣ ଯଦି ଫାଷ୍ଟ ପାର୍ଟଟା ଦେଖିବେନି ତାହେଲେ ବୁଝିପାରିବେନି କି ଦୁଇଟା ଯାକ ପାର୍ଟ ବୁଝିପାରିବେନି। ତାହେଲେ ଡେରି ନ କରିକି ଯାଇକି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ଆମେ ଏବେ ବାହାରିଲୁ ଯିବା ପାଇଁ। ଆମେ ଯୋଉ ରୋଡରେ ଆସିଥିଲୁ ସେ ରୋଡରେ ଏବେ ବାହାରିଲୁ ପୁଣି। ଏଇଠି ଅଛି ଏମିତି ସବୁ ବେଶୀ ବେଶୀ ପିସ୍ତା ବାଦାମ ଗଛ ଅଛି। ତ ଜଣେ ଅଙ୍କଲ ମୋତେ ଏବେ ଦେଇଥିଲେ ମୋତେ ପିସ୍ତା ବାଦାମ ଖାଇବା ପାଇଁ। ମୁଁ ଏବେ ବାଦାମ ଖାଇ ଦେଇଛି। ସେଇ ଯେଉଁ ଅଙ୍କଲ ଯାଉଛନ୍ତି ନା, ସେ ମୋତେ ଦେଇଥିଲେ ଏବେ ଛେଚିକି ପିସ୍ତା ବାଦାମ ଖାଇବା ପାଇଁ। ତ ଆମେ ଏଇଠି ଥିଲୁ, ତ ଭୋଗ ଆଣିବା ପାଇଁ ଖୁଡ଼ି ଯାଇଥିଲେ, ତ ସେ ମୁଁ ସେଇଠି ଠିଆ ହେଇଥିଲି, ତ ମୋତେ ଅଙ୍କଲ ଦେଲେ ପିସ୍ତା ବାଦାମ ଖାଇବା ପାଇଁ। ଏଇଠି ହଉ, ଚାଲ ଯିବା ଚାଲ। ଏଇଟା ହଉଛି ସେଇ ଆମ୍ବୁରି ଯୋଉ ଆମ୍ବୁରିରେ ସମସ୍ତେ ପିକନିକ କରନ୍ତି, ମାନେ ସେ ମନ୍ଦିରରୁ ଆସିଲା ପରେ ଯୋଉଠି ସମସ୍ତେ ପିକନିକ କରନ୍ତି, ଏଇଟା ହଉଛି ସେଇ ଆମ୍ବୁରି। ଆଉ କନକେଶ୍ୱର, ଏଇଠି ପ୍ରଭୁ କନକେଶ୍ୱର ମନ୍ଦିର। ତ ଏଠି ପ୍ରଭୁ କନକେଶ୍ୱର ଠାକୁର ଅଛନ୍ତି, ଏଠି ବୃଷଭ ମହାରାଜ ଅଛନ୍ତି, ଗଣେଶ ପ୍ରଭୁ ଅଛନ୍ତି। ଦେଖନ୍ତୁ, ଏଇ ଗଛ ହଉଛି କ'ଣ ନାଗଚମ୍ପା, ଆଉ ୟାକୁ କ'ଣ କ'ଣ ସବୁ ଗଛ କୁହନ୍ତି, କ'ଣ କ'ଣ। ଏଇଟା ହଉଛି ନାଗଚମ୍ପା ଗଛ। ଦେଖ ଫୁଲ ସବୁ ନାଗଚମ୍ପା ଫୁଲ ହେଇଛି। ଆଉ ଏଟାକୁ ନାଗଚମ୍ପା ବି କହିତି ଯେ, ଆଉ ଶିବ ଶକ୍ତି, ମାନେ ଏଇଠେ ନନା କହିଲେ କି ୟାକୁ ଶିବ ଶକ୍ତି ଫୁଲ କୁହନ୍ତି। ମାନେ ଏଇ ଫୁଲଟା ମୋତେ ଦେଲେ ବି, ଏଇ ଫୁଲଟାକୁ ଇଏ ଦେଖ, ଇଏ ହେଉଛି ସେଇ ଶିବ ଶକ୍ତି ଫୁଲ, ଆଉ ନାଗଚମ୍ପା ଫୁଲ ବି ୟାକୁ କହତି। ଏଠାରେ ଫଳ ବି ହେଇଛି, ଚାଲ ଯାଉଛି। ଏଠାରେ ଦେଖ ସେ ଫଳ ବି ହେଇଛି ବ୍ଲୁ ବ୍ଲୁ। ତ ମୋତେ ତ ନନା ଦେଲେ ଏଇ ଫୁଲ। ଏଠି ପ୍ରଭୁ ଗଣେଶ ଠାକୁର ଅଛନ୍ତି ଫ୍ରଣ୍ଟରେ। ତ ଚାଲ ଯିବା ତଳକୁ। ହେ ପ୍ରଭୁ, ଜୟ ଭୋଲେନାଥ। ଚାଲ।
ଓଁ ନମଃ ଶିବାୟ।
ମନ୍ଦିରର ପୁରାପୁରି ପରିସୀମା ଆମେ ବୁଲିବା। ଚାଲ, ମନ୍ଦିରର ପୁରାପୁରି ପରିସୀମା ସବୁ ଠାକୁରଙ୍କୁ ଦେଖିବା ଏବେ। ଯୋଉଠି ବି କୋଉଠି ଏପଟେ ତ କୋଉଠି ବି ନାଁ ଲେଖା ହେଇନି, ତ ମୁଁ ବି ଜାଣିପାରିବିନି। ଆଉ ଏଇଠି ପ୍ରଭୁ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଏଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ଏଠି ବାଗଦେବୀ, ତ୍ରିନାଥ ଠାକୁର, ଏଠି ରାଧାକୃଷ୍ଣ, ଏଠି ମା କାଳୀ, ଏଠି ବ୍ରହ୍ମା ଠାକୁର, ହଁ ବ୍ରହ୍ମା ଠାକୁର, ଏଠି ଅନନ୍ତ ମାନେ ବିଷ୍ଣୁ ଆଉ ଲକ୍ଷ୍ମୀ ଅନନ୍ତ ଶୟନରେ ଶୋଇଛନ୍ତି, ସେଇଥିପାଇଁ ଏଠି ଲେଖା ହେଇଛି କି ଅନନ୍ତ। ଇଏ ମତ୍ସ୍ୟ ଭଗବାନ, ଇଏ କଚ୍ଛପ ଅବତାର ଯେତେବେଳେ ନେଇଥିଲେ କଚ୍ଛପ ଭଗବାନ, ଆଉ ଇଏ ବରାହ, ଆଉ ଇଏ ନୃସିଂହ ଭଗବାନ, ଆଉ ଯେତେବେଳେ ବାମନ ଅବତାର ଧାରଣ କରିଥିଲେ ଭଗବାନ ପରଶୁରାମ ଭଗବାନ, ରାମ, ବଳରାମ, ବୁଦ୍ଧଦେବ, କଳ୍କୀ। ତ ପୁରାପୁରି ଆମେ ମନ୍ଦିରର ପରିସୀମା ପୁରାପୁରି ଭ୍ରମଣ କରିଦେଲେ। ଇଏ ହେଉଛି ଶିବ ମନ୍ଦିର, ଆଉ ଏଠି ବି ଫୁଟଲିଙ୍ଗ ଅଛନ୍ତି, ମାନେ ଠାକୁର ଯେଉଁଠିକି ନିଜେ ନିଜେ ଅଛନ୍ତି। ତ ଏଇଠି ଆମେ ଏବେ ଦର୍ଶନ କରିକି ଆସି ସାରିଲୁଣି। ଏଇଠି ଆମେ ଦର୍ଶନ କରିକି ଆସିସାରିଲୁଣି। ଆଉ ମନ୍ଦିରର ସମସ୍ତେ ତ ମନ୍ଦିରର ପରିସୀମା ଭ୍ରମଣ କରୁଛନ୍ତି। ଏପଟେ ତ ମୁଁ ପୁରାପୁରି ଆସି ସାରିଲିଣି, ମାନେ ବୁଲିକି ସେପଟୁ। ସେମାନେ ଆସିଲେ ତାପରେ ଆମେ ବାହାରକୁ ବାହାରିବା। ଆଉ ମୋତେ ଏଇଠି ବେଶୀ ଭଲ ଲାଗିଲା କି ସେ ଯେଉଁ ନାଗଚମ୍ପା ଗଛ ଦେଖିଲି, ମାନେ ସେଇଟାକୁ ଏଇଠି ଶକ୍ତି। ବୋଉ କ'ଣ କହୁଛନ୍ତି? ବୋଉ ଫୁଲଟାକୁ କ'ଣ କହୁଛନ୍ତି ଏଇଠି? ଶିବ ଶକ୍ତି।
ତ ଏଠି ମାନେ ନନା କହିଲେ କି ଏଠି ସେ ଗଛଟାକୁ ସେମାନେ ଶିବ ଶକ୍ତି କହୁଛନ୍ତି। ତ ମୋତେ ସେଇ ଫୁଲ ଗଛଟା ବେଶୀ ଭଲ ଲାଗିଲା। ଆଉ ଆମ ଆଡ଼େ କିନ୍ତୁ ସେଇଟାକୁ ନାଗଚମ୍ପା କୁହନ୍ତି। ନନା କହିଲେ ବି ସେ ଏଠି ବି ମାନେ ନାଗଚମ୍ପା କୁହନ୍ତି, ଶିବ ଶକ୍ତି କୁହନ୍ତି, କାରଣ ଫୁଲଟା ବି ପୁରାପୁରି ଯେମିତି ଏମିତି ଫଣା ଟେକିକି ହେଲା ଭଳି ହେଇଛି, ନାଗ ଭଳି ହିଁ ହେଇଛି। ତ ଏଠି ସେ ଆପେ ଆପେ ବହୁତ ବଡ଼ ଗଛଟେ ହେଇଛି, ଆପେ ଆପେ ହେଇଛି, କାରଣ ଏଠି ତ ପୁରାପୁରି ଫୁଟଲିଙ୍ଗ ହିଁ ହେଇଛି। ନନା କହୁଥିଲେ କି ଏବେ ନନା ଏବେ କହୁଥିଲେ କି ଯେତେବେଳେ ଗାଈ ଆସେ, ସେଇ ଯେତେ ବି ବଢ଼ି ଆସିଲେ, ଯେତେବେଳେ ମନ୍ଦିର ହେଇନଥିଲା, ଯେତେବେଳେ ବଢ଼ି ଆସିଲେ ଗାଈ ସେଇଠି କ୍ଷୀର ଦେଇକି ଯାଏ। ତ ସେଇଟା ହେଉଛି, ତ ଲୋକମାନେ ଜାଣିଲା ପରେ ଯାଇକି ଦେଖିଲା ଆଉ ମନ୍ଦିର ସ୍ଥାପନା କଲେ ଏଠି ଶିବ ଠାକୁରଙ୍କର। ତ ସେଇଠି ମୋତେ ଦେଖେଇଦେଲେ ବି, ମାନେ ଯେଉଁ ଲିଙ୍ଗ ଉପରେ ସେ ଯେଉଁ ଗାଈର ଗୋଡ଼ ପଡ଼ିଛି ଦେଖିଲୁ ଆମେ। ତ ଏବେ ଆମେ ବାହାରିଲୁ ମନ୍ଦିରରୁ ଘରକୁ ଯିବା ପାଇଁ। ଘରକୁ ଯିବାନି କି?
ନାଇଁ, ଆଉ ଗୋଟେ କୋଉ ମନ୍ଦିର ଯିବା?
ଚାଲ। ମୋ ବୋଉ ଏଟାକୁ ପୁରାପୁରି ଛିଡ଼େଇ ଦେଇଛି। ଦେଖ, ନାଗ ଚମ୍ପା, ଚମ୍ପା ନାଗ ନାହିଁ ଫଳଟା ଯେ ଫଳଟା ବି ଠିକରେ ଦେଖାଯାଉନି। ଆଉ ଉପର ଆଡ଼େ ଗଛରେ କାହିଁ ହେଇଛି? ଖାଲି ଏମିତି ତଳେ ତଳେ ହୁଏ। ତ ଗଛରେ ଏମିତି ଖାଲି ଏଇ ତଳେ ତଳେ ହିଁ ହୁଏ, ଯୋଉଟା ବାହାରିଛି ସବୁ, ଆଉ ଉପର ଆଡ଼େ ହୁଏନି। ଉପରେ ଉପରେ ପୁରାପୁରି ଗଛଟା କେତେ ବଡ଼, କିନ୍ତୁ ଏଇ ତଳ ଆଡ଼େ ହିଁ ସବୁ ହଉଛି। ତ ଚାଲ, ମୋତେ ଆଉ ତରତର କରିସାରିଲେଣି ଘରକୁ ଯିବା ପାଇଁ, ଚାଲ ଯିବା। ତ ଆଜି ଆମେ କୋଉଠିକି ଆସିଛନ୍ତି ଆପଣମାନେ କହିଦେଉଛି। ଆଜି ଆମେ ଆସିଛୁ ଏଇଠିକି, ମାନେ ଶରଣ ଶ୍ରୀକ୍ଷେତ୍ର, ମାନେ ଯେମିତି ପୁରୀକୁ କୁହାଯାଉଛି ମାନେ ଶ୍ରୀକ୍ଷେତ୍ର, ଆଉ ଜଗନ୍ନାଥ ମନ୍ଦିର, ମାନେ ଅନୁଗୁଳର ଜଗନ୍ନାଥ ମନ୍ଦିରକୁ କୁହାଯାଉଛି ଶରଣ ଶୈଳ ଶ୍ରୀକ୍ଷେତ୍ର, ଆଉ ୟାକୁ ହେମିତି କୁହାଯାଉଛି ଶରଣ ଶ୍ରୀକ୍ଷେତ୍ର। ହଁ, ତ ଶରଣ ଶ୍ରୀକ୍ଷେତ୍ର। ତ ଆମେ ଏଇଠିକି ଏବେ ବୁଲିବା ପାଇଁ ଆସିଛୁ। ଏଇଟା ବି ସେଇ ମାନେ ଯେଉଁ ରାମଚଣ୍ଡୀ ମନ୍ଦିର ଆଉ କନକେଶ୍ୱର ମନ୍ଦିରଠୁ 1 କିଲୋମିଟର, ମାନେ କନକେଶ୍ୱର ମନ୍ଦିରଠୁ 1 କିଲୋମିଟର, ରାମଚଣ୍ଡୀ ମନ୍ଦିରଠୁ 2 କିଲୋମିଟର। ତ ଆମେ ଏଇଠିକି ଏବେ ଦେଖିବା ପାଇଁ ଆସିଛୁ। ତ ଭିତରକୁ ଗଲା ପରେ ଆମେ ଦେଖିବା କି ମନ୍ଦିର ମାନେ ପୁରାପୁରି ହେଇନି, ଠିକରେ ହେଇନି, ମାନେ ମନ୍ଦିର କନଷ୍ଟ୍ରକ୍ସନ୍ ଚାଲିଛି ଏବେ ବି। ତ ସେମାନେ ତ ସବୁ ଆଗରେ ଗଲେଣି, ମାନେ ମୋ ମୋବାଇଲରେ ବି ଆଉ ଚାର୍ଜ ବି ନାହିଁ। ତ ଆମେ ପୁରାପୁରି ଆଜି ରାତିରୁ ମାନେ 4ରୁ ଉଠିକି ଗାଧା ପାଧା ସାରିକି ମାନେ ପୁରାପୁରି ବାହାରିକି ଆସିଲୁଣି, ମାନେ ଘରଠୁ 6ରେ ବାହାରିଲୁ। ମାନେ ଯେଉଁ ଦଦା ଆସିବା ପାଇଁ ଲେଟ୍ କଲେ ଅଟୋ ଧରିକି, ତ ସେଥିପାଇଁ ଘରଠୁ ଟିକେ ଲେଟ୍ ହେଇଗଲା, ନହେଲେ ଆମେ 4:30 5ଟା ବେଳକୁ ବାହାରି ସାରିଥିଲୁ। ତ ଚାଲ ଦେଖିବା ଶରଣ ଶ୍ରୀକ୍ଷେତ୍ର। ତ ଏଠି ମାନେ ଭିତରକୁ ଆଲାଉ ଅଛି କି ନାହିଁ କହିପାରିବିନି, ବାକି ଆମେ ଯାଉଛୁ ଖୋଲିକି ନିଜେ ତ, କାରଣ ପୁରାପୁରି କନଷ୍ଟ୍ରକ୍ସନ୍ କାମ ହିଁ ସରିନି ସେଥିପାଇଁ। ତ ଚାଲ ଦେଖି ଭିତରକୁ, ସମସ୍ତେ ତ ଏଣ୍ଟ୍ରି କଲେଣି, ଆମେ ବି ଯିବା। ଏଠି କନଷ୍ଟ୍ରକ୍ସନ୍, ଉପରକୁ ଯାଅନି, ଉପରକୁ ଯାଅନି।
କୋଉଠି କିନି ଭୋଗ ଲଗେଇବା?
ତ ଶରଣ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥ ଠାକୁର। ତ ଏଠି କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। ଏପଟେ ସବୁ ଏମିତି କନଷ୍ଟ୍ରକ୍ସନ୍ ଚାଲିଛି ବୋଲି ଅଛନ୍ତି ନା। ତ ଏପଟେ ଏମିତି ସବୁ ଗଛ ପତ୍ର ବି ସବୁ।
ଭୋଗ ଭୋଗି ଲାଗୁନି।
ଏଠି ଦେଇକିନା ଯାଅ, ଶନି ମନ୍ଦିରରେ ଥୋଇ ଦେଇକି ଆସିବ। ତ ଏପଟେ ଏମିତି ସବୁ ବଗିଚା ବି ହେଇଛି। ତ ଏଠି କନଷ୍ଟ୍ରକ୍ସନ୍ ଚାଲିଛି ଶରଣ ଶ୍ରୀକ୍ଷେତ୍ରରେ। ଚାଲ, ଶନି ଠାକୁରଙ୍କଠି ରଖିଦେଇକି ଯିବ। ତ ଏଠି ଠାକୁରଙ୍କ ପାଇଁ ଭୋଗ ବି ଲାଗୁଛି, ଭୋଗ ଲାଗୁଛି। ଚାଲ, ଆମେ ଏବେ ଶନି ମନ୍ଦିରକୁ ଯିବା। ମୋ ବ୍ୟାଟେରୀ ଲୋ ହେଲାନି। ଏଇପଟେ ବୋଧେ ବୋଉ ଏଇପଟେ ମନ୍ଦିର। ତ ଚାଲ, ଏପଟେ ଶନିଦେବଙ୍କ ମନ୍ଦିର ଅଛି, ଆମେ ଟିକେ ଦର୍ଶନ କରିକି ଯିବା ଭାରି, କାରଣ ମନ୍ଦିର ପୂଜା ଠିକରେ ହଉନି ବୋଧେ ଏବେ। ପ୍ରଭୁ ଶନିଶ୍ଚରାୟଣ, ଏଠି ପ୍ରଭୁ ଶନିଦେବ ଅଛନ୍ତି। ପ୍ରଭୁ ଶନିଦେବ ଅଛନ୍ତି। ଭୋଗ ଉଳେଇ ଦେଇକି ଆମେ ଯିବୁ, କାରଣ ମନ୍ଦିରରେ ଏବେ ପୂଜା କରିବା ପାଇଁ ନନା ନାହାନ୍ତି ଆଉ ତାଲା ବି ପଡ଼ିଛି ମନ୍ଦିର, ସେଥିପାଇଁ ଆମେ ଏଠି ଭୋଗ ଉଳେଇ ଦେଇକି ଯିବୁ ସମସ୍ତେ। ଚାଲ, ଫୁଲ ତୋଳିବା ପାଇଁ ଯାଇଥିଲେ, ଏଠି ଆଣିକି ଦେଇକି ଯିବା। ହନୁମାନ ଅଛନ୍ତି। ଆସ ଯିବା, ଭୋଗ ରଖିଦିଅ, ଯିବା। ତ ଆମେ ତ ଏବେ ବାହାରିଲୁ, ମାନେ ମନ୍ଦିରରୁ, ଶରଣ ଶ୍ରୀକ୍ଷେତ୍ରରୁ ବାହାରକୁ ଏବେ ବାହାରୁଛୁ।
ଏପଟେ ବି ଏମିତି ଅଛି। ତ ଏପଟେ ବି ସେଇ ବ୍ରାହ୍ମଣୀ ନଦୀ ହିଁ ଅଛି। ଆଉ ଏଠି ଏମିତି ଦୋଳି ଗୋଟେ ଗୋଟେ କେମିତି ଅଛି। ଏ ବି ଏମିତି ବ୍ରାହ୍ମଣୀ ନଦୀ ଯାଇଛି। ହଁ, ତ ଏବେ ଆସିକି ଆମେ ଘରେ ପହଞ୍ଚି ସାରିଲୁଣି। ଆଉ ସମସ୍ତେ ଯାକ ଏବେ ତ ଆସିକି ଘରେ ପହଞ୍ଚିଲୁଣି, ଫ୍ରେଶ୍ ବି ହେଇଯିବୁ ଏବେ ସାଙ୍ଗେ ସାଙ୍ଗେ। ବହୁତ ଜୋରରେ ବିରକ୍ତି ପୁରାପୁରି ଲାଗିଲାଣି, ଯୋଉ ତ ରାସ୍ତା ପୁରାପୁରି କଚି ହେଇ ଆସି ଆସି ପୁରା ବହୁତ ଜୋରରେ ବିରକ୍ତି ଲାଗିଲାଣି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ମୋ ସାଙ୍ଗ ଟିକେ ବଜାଅ।